ଆମର ମା କାମ କରୁଛନ୍ତି, ପୋଛା ଧୁଆ ଲାଗିଛି। ଏବେ ସବୁ ପିତ୍ତଳ ଖଟୁଲି ସମସ୍ତେ କରିଦେଉଛନ୍ତି, ପିତ୍ତଳର ନା, କିନ୍ତୁ ଆମର ଆଗରୁ ଥିଲା। ଆମ ଖଟୁଲି ବି ଭଲ ଅଛି, ସେଥିପାଇଁ ଆଉ ପିତ୍ତଳର ହେଇନି। ଖାଲି ଯାହା ମାଆଙ୍କ ପାଇଁ ଆସ୍ତନଟା ପିତ୍ତଳର ଅଛି। ମାଆଙ୍କ ମୂର୍ତ୍ତି, ଏସବୁ ମାଆଙ୍କ ବାସନ। ଇଏ ହେଉଛି ମାଆଙ୍କର କ'ଣ ଏଇଟା ପାଇଲି। ଏସବୁ ଜିନିଷରେ ପ୍ରସାଦ ଲାଗିବ। ଦେଖନ୍ତୁ, ମା ଆମର ପକାଉଛନ୍ତି ଝୋଟି କେତେ ସୁନ୍ଦର ଭାବରେ। ତାଙ୍କ ହାତ ନୁହଁ ତ ଏ ରଙ୍ଗ ତୋଳି କେତେ ସୁନ୍ଦର ଭାବରେ ପକାଉଛନ୍ତି। ସବୁ କାମରେ ପରିପୂର୍ଣ୍ଣ ଆମ ମା। ଅନେଇଲ, ଅନାଅ ଟିକେ, ସବୁଠୁ ସୁନ୍ଦର ତାଙ୍କ ହସ। ଆପଣମାନଙ୍କୁ କମ୍ପ୍ଲିଟ୍ ହେଲା ପରେ ଦେଖାଉଛି। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ତ ମାର୍ଗଶିର ମାସ ଗୁରୁବାର ପାଇଁ ସମସ୍ତେ ରାତି 3ରୁ ଉଠି ସାରିଲେଣି। ଚାଲନ୍ତୁ ଦେଖିବା ମା ଆମର କ'ଣ କରୁଛନ୍ତି। ଦେଖନ୍ତୁ, ମା ଆମର ଏଠି ମାଆଙ୍କ କାମରେ ଲାଗିଛନ୍ତି। ମା ଆମର ମାଆଙ୍କ କାମରେ ଲାଗିଛନ୍ତି, କୋଠି କାମରେ। ଏବେ ମା ବସିବେ, ସେଥିପାଇଁ କୋଠିରେ ଖଟୁଲି ରଖିଦେଲେ। ଯେମିତି ଯାହା ରଖା ହୁଏ ଏବେ ସେସବୁ କରିବେ।
ସମସ୍ତଙ୍କ ଘରେ ଏବେ ଖାଲି ଶଙ୍ଖ ହୁଳହୁଳି ଶୁଭୁଛି। ଚାଲନ୍ତୁ ଦେଖିବା, ଆମର ବି ମା ପୂଜା କରିବାକୁ ପୂଜା ପାଇଁ ପ୍ରସ୍ତୁତ ହେଇଗଲେଣି। ତ ଆମ ଘରେ କ'ଣ କେମିତି ପୂଜା ହେଉଛି।
ଦେଇ, କ'ଣ ଚାଲିଛି?
ଆମର ସବୁ ପ୍ରିପାରେସନ୍ ଚାଲିଛି ମାଙ୍କ ଶଙ୍ଖୁଡ଼ି ଭୋଗ ପାଇଁ। ଶାଗ ଭଜା ହେବା ପାଇଁ ଶାଗ କାଟୁଛି ମୁଁ। ସମସ୍ତେ କାମରେ ବ୍ୟସ୍ତ ଆଜି।
ଆଉ ସେ ଆଳୁ ଫାଳୁ?
ଆଳୁ ଡାଲମା ହବ, ଆଳୁ ଆଉ ସେ ହେଉଛି ସାରୁ, ମୁଗ ଡାଲମା ହବ। ତ ମାଙ୍କ ପାଖରେ ମୁଗ ଡାଲମା ଲାଗେ ଭୋଗରେ, ସେଥିପାଇଁ ସବୁ କଟା ହେଇଛି। ଆଉ ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧ ବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରି ନାହୁଁ କିମ୍ପା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଲଇ ସେ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି। ବୁଝାଇ ତା ସବୁ କହ ହେ ନାନୀ ଗୋସାଇଁ, ଅଇଲେ ମନକୁ ସେ ବ୍ରତ ମୁଁ କରିବଇ। ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ଏ ବିଧିରେ। ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଓଷାରୁ ସେଜ ଛାଡ଼ି ତତପର। ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ନୂଆ ମାଣ ଗୋଟିଏ ଅଣାଇ ଯତ୍ନେ ବେଗେ, ଧୋଇ ଧାଇ କରି ତାକୁ ଶୁଖାଇବ ଆଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହିଁ ସ୍ନାନ କରି ଆସି ହୋଇ ଶୁଚିମନ୍ତ, ଚଉକି ବା ଖଟୁଲିଏ ଆଣିବ ତ୍ୱରିତ। ତାକୁ ଧୋଇ ତା ଉପରେ ଦେବ ନୂଆ ଧାନ, ରଙ୍ଗ କଳା ନୋହି ହୋଇଥିବ ଶୁକ୍ଳବର୍ଣ୍ଣ। ତହୁଁ କିଛି କୁଢ଼ାଇ ଯେ ସେ ନୂଆ ମାଣରେ, ଧାନ ମାଣ ଯେ ପରାଇ ରଖିବ ତାପରେ। ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି, ହଳଦୀ ପାଣିରେ ତାହା ଧୋଇ ଥୋଇବଟି। ଶୁକଳ ଧାନର ଶିଖା ସୀସା ରଖି ବେଣ୍ଟି କରି, ମାଣ ଉପରେ ତାହାକୁ ଥୋଇବ ବିଚାରି। ଗୁଆ ଆଖୁ ମୂଳା କଦଳୀରେ ସଜାଡ଼ିବ, ପଟାତି ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ। ପ୍ରସାଦ ରେଡ଼ି ହେଇଯାଇଛି, ସମସ୍ତେ ଖାଇବା ପାଇଁ ଆସିଲେଣି। ଚାଲନ୍ତୁ ଖାଇବା। କ'ଣ ଗୁଡୁ, ସରିଲା?
ଥଣ୍ଡା।
ମେଡ଼ିସିନ ଖାଇବା ପରେ ବି ଗୁଡୁର ଥଣ୍ଡା କମିନି। ବହୁତ କଷ୍ଟରେ ସେ ଖାଉଛି। କ'ଣ ସବୁ ଖାଇଲୁ କହ?
ଖିଚି, ଡାଲମା, ପିଠା, ଶାଗ ଭଜା, ଆଉ କ'ଣ, ଆଉ କିଛି ନାହିଁ, ଭାତ।
କେତେ ପ୍ରକାର ପିଠା ଖାଇଛୁ? ମଣ୍ଡା ପିଠା ନା ଜାଣିନୁ ପିଠାର ସବୁ। ଏପଟରେ ସବୁ ଆସିଗଲାଣି, ଆମେ ଖାଇବୁ।
ନା ବା, ପତ୍ର ଏଇଠି ଗାଡ଼ି ଉପରେ।
ସୁନ୍ଦର ସୁନ୍ଦର ପ୍ରସାଦ ରେଡ଼ି ହେଇଯାଇଛି। ଏବେ ଆମର କାକେରା ପିଠା ଛଣା ଚାଲିଛି।
ଖାଇକି ପଳେଇ ଆଇଲା ତମରି ଘରେ ଯା ଦେଖି।
ଏବେ ଆମର ବରା ଆଉ କାକେରା ପ୍ରସ୍ତୁତ ଚାଲିଛି। ଆପଣମାନେ ତ ଜାଣିଥିବେ ମାଣବସା ଗୁରୁବାର ଦିନ କେତେ କାମ। ତ ସେଇ କାମ ଭିତରେ ମୋ ଦ୍ୱାରା ଯେତିକି ପସିବୁଲ୍ ହେଇପାରିଲା, ମୁଁ ଆପଣମାନଙ୍କ ସହିତ ସେତିକି ଜିନିଷ ସେୟାର କରିଛି। ତ ପ୍ଲିଜ୍ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ। ବାଏ।